ବିଶ୍ୱର ସବୁଠୁ ଛୋଟ ଦେଶ, ଯାହା ମାତ୍ର 0.004 ବର୍ଗ କିଲୋମିଟରରେ ବିସ୍ତୃତ। ଏଠାକୁ ଯିବାକୁ ହେଲେ ନେବାକୁ ପଡ଼େ ପ୍ରିନ୍ସଙ୍କ ଅନୁମତି। ବ୍ରିଟେନରେ ଅବସ୍ଥିତ ଏହି ଦେଶ, ଯାହା ବିଶ୍ୱର ସବୁଠାରୁ ଛୋଟ ଦେଶ ଭାବେ ଜଣାଶୁଣା। ସାଧାରଣତଃ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଏକ ଏୟାରକ୍ରାଫ୍ଟ ପ୍ଲାଟଫର୍ମ ଥିଲା, ଯାହାକୁ 1942ରେ ନିର୍ମାଣ କରାଯାଇଥିଲା ଏବଂ ଏହାର ନାମ ଥିଲା HM ଫୋର୍ଡ୍ରପ୍ସ। ଉତ୍ତର ସାଗରରେ ବ୍ରିଟେନ ସୀମା ବାହାରେ ଏହାକୁ ନିର୍ମାଣ କରାଯାଇଥିଲା। ଯୁଦ୍ଧ ସମୟରେ ଏଠାରେ ରୟାଲ ନେଭିର 300 ସୈନିକ ରହିଥିଲେ। 1956ରେ ସମସ୍ତ ନୌସେନାଙ୍କୁ ଏଠାରୁ କଢ଼ାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। 1986 ପର୍ଯ୍ୟନ୍ତ ନିର୍ଜନ ଥିଲା ଏହି ସ୍ଥାନ। ପରେ ବ୍ରିଟିଶ ସେନାର ଜଣେ ପୂର୍ବତନ ମେଜର ଏଠାରେ ଏକ ନୂଆ ଦେଶ ଗଠନ କରିଥିଲେ, ଯାହାର ନାଁ ରଖିଲେ ସିଲ୍ୟାଣ୍ଡ। ସମୁଦ୍ର କୂଳରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଦେଶ। ଦୁଇଟି ପିଲାର ଉପରେ ଏହି ପ୍ଲାଟଫର୍ମ ତିଆରି ହୋଇଥିବା ବେଳେ ଏହା କଣ୍ଟେନର ଢାଞ୍ଚାରେ ପ୍ରସ୍ତୁତ। ଏହି ସ୍ଥାନକୁ ଯିବାକୁ ହେଲେ ଡଙ୍ଗାରୁ ଉପରକୁ କ୍ରେନ୍ ସାହାଯ୍ୟରେ ଯିବାକୁ ପଡ଼େ। ଏହି ପ୍ଲାଟଫର୍ମକୁ ଯୁଦ୍ଧ ସମୟରେ ଅବୈଧ ଭାବରେ ନିର୍ମାଣ କରାଯାଇଥିଲା। ସିଲ୍ୟାଣ୍ଡର କ୍ଷେତ୍ରଫଳ ମାତ୍ର 0.004 ବର୍ଗ କିଲୋମିଟରରେ ବିସ୍ତୃତ। ଏଠି ପ୍ରଶ୍ନ ଉଠୁଛି, ଲୋକ ଏତେ ଛୋଟ ଦେଶ କାହିଁକି ଗଠନ କରନ୍ତି? ପ୍ରତ୍ୟେକ ଦେଶର ଏକ କାହାଣୀ ଥାଏ। 1965ରୁ ଆରମ୍ଭ ଏହି ଦେଶର କାହାଣୀ। ବ୍ରିଟିଶ ସେନାର ପୂର୍ବତନ ମେଜର ଥିଲେ ପ୍ରିନ୍ସ ମାଇକେଲଙ୍କ ବାପା ପ୍ୟାଡି ରୟ ବେଟ୍ସ, ଯିଏ ଏହି ପ୍ଲାଟଫର୍ମକୁ କବ୍ଜା କରିଥିଲେ। 1970ରେ ଏହି ପ୍ଲାଟଫର୍ମରେ ମୋଟ 50 ଲୋକ ବାସ କରୁଥିଲେ। ସିଲ୍ୟାଣ୍ଡର ନିଜର ସମ୍ବିଧାନ ଥିବାବେଳେ ଏକ ଫୁଟବଲ ଟିମ୍ ଓ ନିଜର ଜାତୀୟ ସଙ୍ଗୀତ ମଧ୍ୟ ରହିଛି। ସିଲ୍ୟାଣ୍ଡର ସ୍ୱତନ୍ତ୍ର ମୁଦ୍ରା ଥିବାବେଳେ ଏଥିରେ ପ୍ରିନ୍ସେସ୍ ଜୋନ୍ଙ୍କ ଫଟୋ ରହିଛି। ତେବେ ବର୍ତ୍ତମାନ ମାଇକେଲ ଓ ତାଙ୍କ ସନ୍ତାନ ଜେମ୍ସ ଲିଆମର ସର୍ଲେଟ୍ ଓ ତାଙ୍କ ଦ୍ୱିତୀୟ ପତ୍ନୀ ମେଇସେଇ ଏହି ଆଇଲ୍ୟାଣ୍ଡର ରାଜବଂଶକୁ ଜାରି ରଖିଛନ୍ତି। ପ୍ରିନ୍ସଙ୍କଠୁ ଅଧିକାରିକ ନିମନ୍ତ୍ରଣ ମିଳିଲେ ହିଁ ଏହି ସିଲ୍ୟାଣ୍ଡକୁ ଯିବାର ଅନୁମତି ରହିଛି। ପ୍ରିନ୍ସ ବର୍ଷକୁ ଥରେ କିମ୍ବା ଦୁଇଥର ଏଠାକୁ ଆସିଥାନ୍ତି। ବର୍ତ୍ତମାନ ଏହି ପ୍ଲାଟଫର୍ମର ରକ୍ଷଣାବେକ୍ଷଣ ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି କର୍ମଚାରୀ। ଜାଣି ଆଶ୍ଚର୍ଯ୍ୟ ହେବେ, ସିଲ୍ୟାଣ୍ଡକୁ ଦୈନିକ 100ରୁ ଅଧିକ ଇମେଲ୍ ଆସିଥାଏ, ଯେଉଁମାନେ ଏଠାକାର ନାଗରିକତ୍ୱ ଗ୍ରହଣ କରିବା ଲାଗି ଅନୁମତି ମାଗିଥାନ୍ତି। ସରକାରଙ୍କ ନିୟମ ନୁହେଁ, ବରଂ ନିଜ ଚିନ୍ତାଧାରାରେ ସ୍ୱାଧୀନ ଭାବେ ଚଳିବାକୁ ବେଟ୍ସ ଏଭଳି ଦେଶର ନିର୍ମାଣ କରିଥିଲେ। Bureau report, Prameya.com।